To my YouTube channel Sukh Mahesai ବ୍ଲଗିଂରେ ଆଜିର ଏଟା ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେ ମୁଇଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଚାଲୁନ୍, ଆଜିର ବ୍ଲଗିଂ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗିଂ ଭିଡ଼ିଓ କାଣା କାଣା ଆମେ କରୁଛୁ ଚାଲୁନ୍ ଦେଖମା। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଗକେ ଆମେ ଆଜିର ବ୍ଲଗିଂ ଭିଡ଼ିଓକେ।
ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ହଉଛି ଆମର ଘର ପଛାର ଭ୍ୟୁଜ୍ ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ସିଆଡ଼େ ଚାଷ କାମ ହେସି ଆଉ ବର୍ଷା ଲାଗି ପୁରା ସବୁଆଡ଼େ ପୁରା ମାନେ ହରା ଭରା ହେଇଯାଇଛେ, ବହୁତ ସୁନ୍ଦର ଅଛି। ପଛଆଡ଼ୁ ଯାଇକିରି ଡାଇରେକ୍ଟ ଦେଖାମି।
ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଏଲିନ୍ର ବାପା ସାଙ୍ଗେ କଥା ହେମା।
ସୁପ୍ରଭାତ ସମସ୍ତଙ୍କୁ। ଆଉ ଆମର ଏଲିନ୍ ବାବୁ ସ୍କୁଲ ଯାଇଛି, ସେ ଆସିବ 1:30ରେ, କିନ୍ତୁ ମୁଁ ତାକୁ ଆଣିପାରିବିନି। ଭାବୁଛି ଆମର ଯେଉଁ ଲିଟୁ ଅଛି ତାକୁ ଟିକେ କହିବି, ଭାଇ ଯେଉଁ ଅଛି ସାନ ଭାଇ, ତାକୁ କହିବି ସେ ଆଣିଦେବ ସ୍କୁଲରୁ ଯେତେବେଳେ ଛୁଟି ହେବ।
ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଚାଉଳ ଲଗାମା, ଭାତ ପାନି ଗରମ ହେଇଯାଇଥିବାନ। ଆଉ ବାବୁ ବସିଥାଉନ୍ ଏଠାନେ, ଏଲିନ୍ର ବାପା। ଆଜି ବି ମେଘୁଆ କୋହଳା ପାଗ କରିଛେ। ଦେଖୁନ୍, ପୁରା ଆମର ବାରିଆଡ଼ଟା ବି ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ମୁଇଁ ଆପଣମାନଙ୍କୁ ଦେଖାମି ଟିକେ ପରେ। ମୁଇଁ ଆଗ ଭାତ ଦେଖିଦେସି କେନ୍ତା ହେଇଛି କି ନାଇଁ ଯେ। ତ ଚାଲୁନ୍ ଯିମା କିଚେନ୍ ରୁମ୍କେ। ଭାତ ପାଣି ଗରମ ହେଇଗଲାନ, ଚାଉଳ ଧୋଇ ଦେଇକିରି ଲଗେଇ ଦଉଁ। ତ ଫ୍ରେଣ୍ଡସ୍ ମାନେ, ଏବେ ଭାତ ତାର ବସିଛି, ତାର ବସିଥାଉ। ଚାଲୁନ୍ ବାରିଆଡ଼ୁ ଟିକେ ଆଗୁ କିନ୍ଦ୍ରିକିରି ଆମେ କାଣା କାଣା ବାରିଆଡ଼େ ଭ୍ୟୁ କେନ୍ତା ଅଛି ଯେ। ଆଉ ଆପଣମାନଙ୍କୁ ମୁଁ ଆମର ବାରି ପଛ ଆଡ଼ୁ ଦେଖାମି ଯେ ସିଆଡ଼େ କେମିତି ଚାଲିছে କାମ, ମାନେ କେନ୍ତା ଭ୍ୟୁଜ୍ ଅଛି ସେ ସାଇଡ଼୍ଟା। ଚାଲୁନ୍ ଯିମା, ଦେଖମା କେମିତି ଚାଷ କାଣା କରୁଛନ୍, କେମିତି ଲୋକମାନେ କାଣା କାଣା କରୁଛନ୍ ଆଉ କେନ୍ ଟାଇପ୍ର ଜମି ବାଟିରେ ମାନେ ଯିମା ଆମେ ଏବେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ବର୍ଷା ଲାଗି ଆମର କୁଆଁରେ କେତେ ପାଣି। ଦେଖୁନ୍, ଏବେ ଆମର କୁଆଁରେ ଏତ୍କି ପାନି ଭରି ଯାଇছে ଏଇଟା। ତ ଚାଲୁନ୍ ଦେଖିବା ପଛଆଡ଼ର ଭ୍ୟୁଜ୍ କେନ୍ତା ଆସିছে ଯେ। ଏଇ ଟାଇପ୍ର ସବୁ। ତ ଚାଲୁନ୍ ଯିମା, ଦେଖମା। ସାପ ସୁପି ନାଇଁ ଥିବାର କଥା ରେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇ ଟାଇପ୍ର ଚାଲିଛେ ଚାଷ କାମ। ଦେଖୁନ୍ ଏଠାନେ। ଏଇଟା ଆମର ହଉଛନ୍ ବାରି ପଛାର ଭ୍ୟୁଜ୍। ଏଇଟା ହଉଛି ଆଉ ଗୋଟେ ଆମର ବାବୁ ଯେନ୍ ସ୍କୁଲ ଯାଏସି ସେ ସାଇଡ଼୍ର ଏଟା ଭ୍ୟୁଜ୍ ଏ। ମାନେ ହେଆଡ଼େ ଯେନ୍ ଘର ମାନେ ଦିଶୁଛି, ହେ ବାଟୁ ହେଇକିରି ଯାଏସି। ଦେଖୁନ୍। ଏଇଟା ଦେଖୁନ୍, ଆମର ଅଁଲା ଗଛ କାଟି ଦେଇଥିଲେ, ସେଟା ବି ହେତି ପତ୍ର ମାନେ ବାହାରିଲାନ ଏତ୍କି ଏତ୍କି। ସବୁ ଏଇଟା ଗଛ ମାନେ ବଡ଼ ବଡ଼ ଗଛ ମାନେ କାଟି ଦଉଛନ୍, ମାନେ ସଫା କରି ନାଇଁ ହେବାର୍ ବୋଲି। ଆଉ ଆମର ଆମ୍ ଗଛ ଏବେ ବି ଆମ୍ ଆହୁରି ଆହୁରି ଅଛି ନ, ସରବାର୍ ନାଇଁ। ବାକି ଯେଟା ତୁଲିକିରି ଖାଇବ ସେଟା ହିଁ ଭଲ୍ ରହୁଛି, ଆଉ ଅଲଗାଟା ନାଇଁ ଖାଇ ନାଇଁ ରହିବା, ଯେହେତୁ ତଲେ ପଡ଼ିଗଲେ ସେଟା ପୋକ୍ ହେଇକିରି ମାନେ ଅସ୍କଟ ଲାଗୁଛି, ଖାଇବାର୍ ଲାଗି ଭଲ୍ ଲାଗ୍ବାନି। ତ ଫ୍ରେଣ୍ଡସ୍ ମାନେ, ଗୋଟେ ନୂଆ ଭ୍ୟୁ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଇ ଗଛେ କେତେ ପ୍ରକାରର ଭଁର କି ଅଲଗା ମାନେ ଅଜୀବ ଟାଇପ୍ର ପୋକ୍ ମାନେ ଅଛନ୍, ଯେନ୍ଟାକି ଫୁଲରୁ ଚୁଷୁଛନ୍, ଫୁଲରେ ଖାଇ ଦଉଛନ୍ ଗୋ ମା। ପୋକ୍ ମାନେ ଖାଇ ଦଉଛନ୍, ବଞ୍ଚବେ କି ନାଇଁ ଗଛ ମାନେ? ଆର୍ ଏଇ ଗଛ ଦେଖି ଆସୁନ୍, ସବୁ ଫୁଲ ଖାଇଦେଲେନ। ଦେଖୁନ୍, ଏଇ ପୋକ୍ ମାନେ କେନ୍ତା ଲାଗିଛନ୍ ଆର୍ ସବୁ ଫୁଲ ମାନଙ୍କୁ ଖାଇଦେଲେନ। ଦେଖୁନ୍।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଯେ ଏ ଗଛେ ଗୋଟେ ଅଲଗା ଟାଇପ୍ର ପୋକ୍ ଲାଗିଛନ୍। ମୁଇଁ ତ ପହେଲା ଭାବିଲି ଏଇଟା ହଉଛି ଗୋଟେ ମହୁମାଛି କି କାଣା, କିନ୍ତୁ ଦେଖିଲା ବେଲେ ସେମାନେ ସବୁ ଫୁଲ୍ମାନଙ୍କୁ ଖାଇ ଦଉଥିଲେ। ଆପଣମାନେ ଦେଖୁଛନ୍, ଦେଖିପାରୁଥିବେ ଏବେ। ତ ଚାଲୁନ୍, ଆମେ ଫେର୍ ଆଗକେ ଆମର୍ କାମ ମାନେ କର୍ମା। ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖୁନ୍, ଏଟା ଚାଲିଛେ ପରଟା। ଯେହେତୁ ଆଜି ମୋର୍ ମଙ୍ଗଳବାର ହେ, ମୁଇଁ ପରଟା କରିବି। ଆଉ ଏଲିନ୍ର ବାପା ଖାଇକିରି ଗଲେନ, ଯେହେତୁ ତାଙ୍କର ସ୍କୁଲ ଟାଇମ୍ ହେଇଯାଇଛେ। ଆଉ ମୁଇଁ ତାଙ୍କର ସେ ସ୍କୁଲ ଯିବେ ଖାଇକିରି ବୋଲିକିରି ମୁଇଁ ଆଉ କିଛି ଭିଡ଼ିଓ ଅପଲୋଡ଼ ମାନେ ବନେଇ ନାଇଁ ପାରିଲି, ସେଥିର୍ଲାଗି ତରତର ହେଲି। ତ ଦେଖୁନ୍, ଏଇଟା ମୋର୍ ପରଟା ଚାଲିଛେ। ବେଶୀ ନାଇଁ, ମୋର୍ ଲାଗି ମୁଇଁ କରିଦେଇଛେଁ, ଭଲ ବାବୁ ଖାଇବା ବୋଲିକିରି ଏକ୍ସଟ୍ରା ଯୋଡ଼େ କରିଦେଇଛେଁ ପାଞ୍ଚଟା ପରଟା। ଆଉ ଏଇ ହିସାବରେ ଚାଲୁନ୍ ଦେଖମା। ଆଉ ମୁଇଁ କାଣା ବନେଇଥିଲି ନା, ଆଜିକା କରିଥିଲି ଡାଲମା ଆଉ ତାର୍ ସାଙ୍ଗେ କାଙ୍କଡ଼ ଆଉ ଆଲୁ ଭଜା, ଆମ୍ବ ଆଉ ଦହି, ଏଇ ଟାଇପ୍ର ଆଜିର ଆମର ଲଞ୍ଚରେ ଥିଲା ଏ ଟାଇପ୍ର। ତ ଫ୍ରେଣ୍ଡସ୍ ମାନେ, ଏଇଟା ସବୁ ଚାଲିছে ଆମର ପରଟା କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛି ସେନ୍ ଟ୍ୟୁସନ୍ ଟାଇମ୍। ତ ଛୁଆମାନେ ଏଇଟା ଟ୍ୟୁସନ୍ ପଢ଼ବାର୍ ଲାଗି ଆସିଯାଇଛନ୍। ଦେଖୁନ୍, ଏଇଟା ଯେନ୍ ବାଇଗଣୀ କଲର୍ ସାର୍ଟ ପିନ୍ଧିଛନ୍, ସେଟା ହଉଛି ମଙ୍ଗଲି, ଦୀପିକା ଆଉ ରିୟା। ମୋ ପାଖେ ଯେନ୍ ବସିଛେ, ଯେନ୍ ହାତ ବଢ଼ଉଛନ୍, ରିୟା। ତ ବର୍ତ୍ତମାନ ସେମାନେ ଏଇଟା ପଢ଼ା ସରିକରି ସେନ୍ ଟାସ୍କ ହୋମୱାର୍କ କରୁଛନ୍। ଆଉ ଯେନ୍ଟା ନାଇଁ ଜାନବା, ସେମାନଙ୍କୁ ମୁଇଁ ବତାମି। ଏସନ୍ ପ୍ରିପୋଜିସନ୍ର ତାମାନେ ବତା ଚାଲିଛେ ଟିକେ। ଏଇଟା ବତେଇ ସାରିଲା ପରେ ସେମାନେ ଟାସ୍କ କରିବେ। ରିୟା, ଏଇଟା ରିୟାକେ ବତଉଛନ୍। ତ ଚାଲୁନ୍, ଆଗକେ ଆମେ ଟ୍ୟୁସନ୍ ପଢ଼ାମା, କାଣା କାଣା ଅଛନ୍ ପଢ଼ାମା ଅଛି ଦେଖମା। ତ ଡିଷ୍ଟର୍ବ ନାଇଁ କରିକିନି ଆଉ ବ୍ଲଗିଂ ନାଇଁ କରେ, ଏମାନଙ୍କୁ ପଢ଼ାବାର୍ ଲାଗି ଯିମି। ତ ଫେର୍ ନେକ୍ସଟ ଭିଡ଼ିଓ, ଫେର୍ ନେକ୍ସଟ କାଣା କରମି ରାତିର ଆପଣମାନଙ୍କୁ ଫେର୍ ବତାମି, ଜଣାମି। ତ ଫ୍ରେଣ୍ଡସ୍ ମାନେ, ଏଲିନ୍ ଦେଖ ଏବେ ଉଠିଗଲା। ଆଉ ଏବେ ସେ କାଣା ଖାଉଛେ ଦେଖୁନ୍। କାଣା ଖାଉଛୁ ବେଟା?
ପିଜ଼ା।
ପିଜ଼ା ଦେଖେଇ ଦଉଁ। ତ ଏଇଟା ହଉଛେ ସେ ତାର ପିଜ଼ା। ଦେଖୁନ୍, ଦେଶୀ ପିଜ଼ା। ୟମି ଲାଗୁଛେ?
ହଁ, ଲାଗୁଛି। ଦେଶୀ ପିଜ଼ା ତ ବଢ଼ିଆ ହେ।
ବଢ଼ିଆ ହେଇଛେ ଦେଶୀ ପିଜ଼ା। ଏଟା କାଇଁଥିରେ ବନା ହେଇଛେ କି ବେଟା?
ଅଟାରେ ବନା ହେଇଛେ।
ଆଉ ତାର ଏଥିରେ ଭେଜିଟେବୁଲ କାଣା କାଣା ପଡ଼ିଛେ?
ଶାଗ।
ନାଇଁ ନାଇଁ, ବିଟରୁଟ, ଗାଜର ଆଉ ଉଲି, ଓନିଅନ୍। କାଣା ପଡ଼ିଛେ?
ଓନିଅନ୍।
ଯେନ୍ଟା କି ବାବୁ ବାଛି ବାଛି ପକେଇ ଦଉଛେ। ତୋର ଫ୍ରେଣ୍ଡସ୍ ମାନଙ୍କର ନାଁ ମାନେ ଟିକେ କହିଦେ ତ ବାଟା।
हेलो गाइस, मैं खा रहा हूँ एक पिज्जा।
और फिर?
देखो, पिज्जा खा लो। ये पूरे ब्रेड के पिज्जा है।
वेजिटेबल पिज्जा है।
ये पानी।
और?
और ये रहा, इसका डाल दूँ?
ना ना, ऐसा मत करो। और ये कौन है?
ये पिज्जा है।
ମତେ ପିଜ଼ା पूछ रहे। और बोलो।
पिज्जा है, वो मम्मी है ना, ऊपर भी पिज्जा।
मम्मी पिज्जा हूँ मैं। देखो गाइस, भी गाइस बोल। ओ गाइस, गाइस, हेलो गाइस, ओ गाइस।
ବାପା, ବାପା।
ପଛାଡ଼େ ଆଉ ଗୋଟେ ପିଜ଼ା। ଆମେ ତିନିଟା ପିଜ଼ା ନୁ ଅଛୁ, ବଇଛୁ। ଦେଖ, ଏ ପିଜ଼ାର ଚା ପିଇଛ?
ଟିକେ ଖାଅ।
ଦେଖ, ଆମର ବାବୁର ସେୟାରିଂ ନେଚର ଅଛେ। କେନ୍ତା ଦେଇଦେଲା କହମି, ଖାଇ ନାଇଁ ପାରିଲା ବେଲେ ସେ ସବୁ ଚ ଆଇନି ବେଟା।
ନାଇଁ, ବାପା ପଳେଇଲେ ଲାଗିବନି।
ରାଗିକିରି ପଲାଲେ।
ହଁ।
ଦେଖିଲ, ଏଇଟା ଚାଲିଛେ ପିଜ଼ା। ଏଇଟା ବାବୁ କହିଲା ମତେ ପିଜ଼ା ବନେଇଦବ, ବାକି କିଛି ନାଇଁ ଥାଇ ବୋଲେ ମୁଇଁ ସେଟାକେ କାଣା କଲି ନା, ଅଟାରେ ନୁନ୍ ଦେଇକିରି ଏମିତି ଜଷ୍ଟ ଟାନ୍ କରି ଗୁଲେଇ ଦେଲି। ଆଉ ସେଥିରେ ବିଟରୁଟ୍, ଗାଜର ଟିକେ କୁରି ଦେଇକିରି ସେଇଥିରେ ସବୁ ନୁନ୍, ସସ୍, ମ୍ୟାଗି ମସଲା ଆଉ ତା ସାଙ୍ଗେ ସୋୟା, ସେଜୱାନ ଚଟଣି ସବୁ ଦେଇକିରି ଏଇଟା ଗୋଟେ
ଶାଗ।
ତାକେ ବନେଇ ଦେଇଛେ। ସେ କହୁଛେ ଲାଲ ଭାଜି ଶାଗ ଏଥିରେ ପକେଇ ଦେଇଛନ୍, ଶାଗ ପକେଇ ଦେଇଛନ୍ ବୋଲଛେ। ବିଟରୁଟ୍ ଲାଗି ଲାଲ ହେଇଯାଇଛେ ଯେ। କାଣା ପକେଇଛନ୍ ବେଟା?
ଏ ଶାଗ ପକେଇଛନ୍ ଲାଲ।
ଭିଉର୍ସ ମାନଙ୍କୁ କହିଦେ।
ହ୍ୟାଲୋ ଭାଇ, ये लो ଖାओ, ଟିକେ ଫୁଲି ମୁଛି ଦେଉ।
नहीं कर। तुम अच्छा बच्चा हो क्या गंदा बच्चा हो?
मैं इसको ऐसे लटका दूंगा से।
नहीं लटका दो, लपटा दूंगा। क्यों लपटा देगा तू?
तुम तो कितनी
मत करो, मत करो। अरे, हमारा कैमरा खराब हो जाएगा।
इसे थोड़ी सी झगड़ा लग रहा है। उसे करने के देखो तो इसे बुरी मेरे को हाथ को चल कहीं दूंगा।
ऐसे गंदा बच्चा बनता है क्या?
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଏଲିନ୍ କେନ୍ତା ମଜା କରୁଥିଲା। ହେନ୍ତା ସବୁବେଳେ ଖେଚଡ଼ିଆ ହେସି, ସବୁବେଳେ ଖେଚଡ଼ ଲାଗୁଥିସି। ତ ଏଇଟା ମୁଇଁ ରାତି ଲାଗି ଡିନର୍ର ପ୍ରିପାରେସନ୍ କରୁଥିଲି, ରୁଟି ବନଉଥିଲି। ସେ ପଢ଼ୁଥିଲା ଏଇଟା ପିଜ଼ା ଫିଜା ଖାଇକିରି। ଆଉ ଗେଷ୍ଟ ବି ଆସିଥିଲେ, ଯେନ୍ଟାକି ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ବହୁତ ରାତି ହେଇଯାଇଥିଲା ବି ସେଦିନ। ଆଉ ଏଇଟା ରୁଟି କୁଟା କରି ସାରିଲେ ତ ଆମେ ତାଙ୍କମାନଙ୍କୁ ଖାଇବା ଲାଗି ଏଇଟା ସବୁ ଦେବି। ତ ଚାଲୁନ୍, ରୁଟିଟା ଆମେ କମ୍ପ୍ଲିଟ୍ କରିଦେମା, ବାବୁ ପଢ଼ା ହେଇଯାଇଥିଲା। ତ ଚାଲୁନ୍ ଦେଖିମା, କମ୍ପ୍ଲିଟ୍ କର୍ମା ରୁଟି।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଆଶା କରୁଛେ ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। ଆଉ ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ଆପଣମାନେ ସେଟା ବି ମୋତେ ବତାବେ, ତାକି ମୁଇଁ ଏନକରେଜ୍ ହେଇକିରି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଠାନେ ଉପସ୍ଥାପନା କରିବି। ତ ଆଜିର ବ୍ଲଗିଂ ଭିଡ଼ିଓ ଏତିକି ରହିଲା। ତ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ମା ଜଗନ୍ନାଥ, ଜୟ ଜଗନ୍ନାଥ, ସରି ସରି।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ଏତିକିରେ ରହିଲି।